Hello students, welcome to TD Sir chemistry class. ଆଜି ଆମେ ଅର୍ଗାନିକ୍ କେମିଷ୍ଟ୍ରିର ବଣ୍ଡ ଲାଇନ୍ ନୋଟେସନ୍ର ନୋମେନକ୍ଲେଚର୍ କରିବା। ତ ଏଇ ବଣ୍ଡ ଲାଇନ୍ ନୋଟେସନ୍ ପାଇଁ ଯେତେବେଳେ ସିଙ୍ଗିଲ୍ ବଣ୍ଡ ଥିବ, ତାହେଲେ ସିଙ୍ଗିଲ୍ ଡ୍ୟାସ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ। ଡବଲ୍ ବଣ୍ଡଟା ଡବଲ୍ ଡ୍ୟାସ୍, ଟ୍ରିପୁଲ୍ ବଣ୍ଡଟା ଟ୍ରିପୁଲ୍ ଡ୍ୟାସ୍ ଦ୍ୱାରା ରିପ୍ରେଜେଣ୍ଟ କରାଯାଇଥାଏ। ଆଉ ପ୍ରତ୍ୟେକ ଏଣ୍ଡରେ କାର୍ବନ ଆଟମ୍ଟା କେଉଁଠି ଥିବ ନା ପ୍ରତ୍ୟେକ ଏଣ୍ଡରେ କି ରହିଥିବ କାର୍ବନ ଆଟମ୍। ଆଉ କେଉଁଠି ନା ଇଣ୍ଟରସେକ୍ସନ୍ ଯେଉଁଠି ହେଇଥିବ, ଏଇଠି ମନେକର ହେଇଛି ଇଣ୍ଟରସେକ୍ସନ୍ ବା ଏ ଇଣ୍ଟରସେକ୍ସନ୍ ବା ଏମିତି ଏଇସବୁ ଜାଗାରେ କାର୍ବନ ଜାଣିବା। ବାକି ହାଇଡ୍ରୋଜେନଟା କ'ଣ ନା ଯେତିକି ରିକ୍ୱାୟାର୍ଡ଼ ହାଇଡ୍ରୋଜେନ୍ ସେ ଅନୁସାରେ କି ଆମର ରହିବ, କିନ୍ତୁ ହାଇଡ୍ରୋଜେନ୍ କୌଣସି ଇଣ୍ଡିକେଟ୍ ଏଠି ହେବ ନାହିଁ। ବାକି ରହିଲା ଫଙ୍କସନାଲ୍ ଗ୍ରୁପ୍ ଆଉ ସବଷ୍ଟିଚୁଏଣ୍ଟଟା ତାର ଏବ୍ରିଭିଏସନ୍ ଦ୍ୱାରା ଡିନୋଟ୍ କରାହେଇଥାଏ। ଅର୍ଥାତ୍ ଦେଖ, ମନେକର ଆସିଲା ଗୋଟେ କମ୍ପାଉଣ୍ଡ ଦେଲା ଏଠି, ଏଇଟା ଦେଲା, ଏ କମ୍ପାଉଣ୍ଡର ନାଁ କ'ଣ ହେବ? ତାହେଲେ ବର୍ତ୍ତମାନ ଏଇଠି ଗୋଟାଏ ଏଣ୍ଡ ପଏଣ୍ଟ ଅଛି, ଏଠି ଗୋଟାଏ ଏଣ୍ଡ ପଏଣ୍ଟ ଅଛି। ତାହେଲେ ଏଇଠି ଗୋଟେ କାର୍ବନ, ଏଇଠି ଗୋଟେ କାର୍ବନ ଅଛି। ତାହେଲେ ଆମେ ଜାଣିଲେ ଦୁଇଟା କାର୍ବନ ଅଛି। ତାହେଲେ ଦୁଇଟା କାର୍ବନ ହେଲେ ବର୍ତ୍ତମାନ ଏ କାର୍ବନ ଗୋଟାଏ ବଣ୍ଡ କରିଛି, ତାହେଲେ ଏଠି 3 ହାଇଡ୍ରୋଜେନ୍। ଏ କାର୍ବନ ଗୋଟାଏ ବଣ୍ଡ କରିଛି, ଏଠି ଆସିଲା 3 ହାଇଡ୍ରୋଜେନ୍। ତାହେଲେ କମ୍ପାଉଣ୍ଡର ନାଁ କ'ଣ ଆସିଗଲା? ଦୁଇଟା କାର୍ବନ ଇଥ୍ ଏନ୍ ଇଥେନ୍ ଆସିଲା। ସେଭଳିଆ ମନେକର ଦେଖ, ଏଠି ଆସିଲା। ତାହେଲେ ଏଇଥିରେ ଆମେ କାର୍ବନ ଜାଣିଲେ ଏଠି 1 2 3, ତିନିଟା କାର୍ବନ ଅଛି। ତାହେଲେ ତାକୁ ଲେଖିପାରିବା 1 2 3। ରେଷ୍ଟ ହାଇଡ୍ରୋଜେନ୍ ଦେବା। ଦେଖ, ଏଠି ଗୋଟାଏ କାର୍ବନ, ତାହେଲେ ଏଠି ହାଇଡ୍ରୋଜେନ୍ ଆସିଲା 3। ଏ କାର୍ବନ ଆସିଲା, ଦୁଇଟା ବଣ୍ଡ କରିଛି, ତାହେଲେ ରେଷ୍ଟ ତାହେଲେ ଏଠି 2। ଏ କାର୍ବନ ଗୋଟାଏ ବଣ୍ଡ କରିଛି, ତାହେଲେ ଏଠି ହାଇଡ୍ରୋଜେନ୍ ଦେଲେ 3। ତାହେଲେ ତିନିଟା କାର୍ବନ ୱାର୍ଡ଼ ରୁଟ୍ ଆସିଲା କ'ଣ ଏଠି ନା ପ୍ରପ୍, ସିଙ୍ଗଲ ବଣ୍ଡ ସବୁ ଏନ୍। ତାପରେ ମନେକର ଆସିଲା ଏଠି ଦେଲା, ଏ କମ୍ପାଉଣ୍ଡଟା ଆସିଲା ଏମିତି ଅଛି। ତାହେଲେ ବର୍ତ୍ତମାନ ହେଲେ କାର୍ବନ ଆସିଲା ଦେଖ 1 2 3 4 5, ପାଞ୍ଚଟା କାର୍ବନ ଅଛି। ଏଇଟା ଆସିଲା ତାହେଲେ ସବଷ୍ଟିଚୁଏଣ୍ଟ। ତାହେଲେ ସବଷ୍ଟିଚୁଏଣ୍ଟ ଯେତେବେଳେ ଆସିଲା, ନମ୍ବରିଂ ତାହେଲେ କେଉଁ ସାଇଡ଼୍ରୁ ହେବ ନା ରାଇଟ୍ ସାଇଡ଼୍ରୁ ସବଷ୍ଟିଚୁଏଣ୍ଟ କମ୍ ପାଇବ। ତାହେଲେ 1 2 3 4 5, ତାହେଲେ ପାଞ୍ଚଟା କାର୍ବନ, 1 2 3 4 5 କାର୍ବନ ଆସିଲା। ନମ୍ବରିଂ କଲେ 1 2 3 4 5। 2 ନମ୍ବର କାର୍ବନରେ ଆଉ ଗୋଟେ ଅଛି, ତାହେଲେ ଏଠି ମଧ୍ୟ ଗୋଟେ କାର୍ବନ ଅଛି। ଏବେ କ'ଣ କରିବା? ହାଇଡ୍ରୋଜେନ୍ ଦେବା। ଦେଖ, ଏ ଫାର୍ଷ୍ଟ କାର୍ବନ ଗୋଟାଏ ବଣ୍ଡ କରିଛି, ତାହେଲେ 3 ହାଇଡ୍ରୋଜେନ୍। ସେକେଣ୍ଡ କାର୍ବନ ଦେଖ, ଦୁଇଟା ବଣ୍ଡ କରିଛି, ତାହେଲେ 2 ହାଇଡ୍ରୋଜେନ୍। ଏଠି ଦୁଇଟା ବଣ୍ଡ, ଏଠି 2 ହାଇଡ୍ରୋଜେନ୍। ଏଠି ତିନିଟା ବଣ୍ଡ ଅଛି, ଏଠି ଗୋଟାଏ ହାଇଡ୍ରୋଜେନ୍। ଏ କାର୍ବନ ଏଠି ଗୋଟାଏ ବଣ୍ଡ, 3 ହାଇଡ୍ରୋଜେନ୍। ଏ କାର୍ବନ ଗୋଟାଏ ବଣ୍ଡ କରିଛି, 3 ହାଇଡ୍ରୋଜେନ୍। ତାହେଲେ କମ୍ପାଉଣ୍ଡର ନାଁ କ'ଣ ଆସିଗଲା? 2 ପାଖରେ କିଏ ରହିଲା? ମିଥାଇଲ୍। ତାହେଲେ ଆସିଲା ଏଠି 2 ମିଥାଇଲ୍, ପାଞ୍ଚଟା କାର୍ବନ ଅଛି, ପେଣ୍ଟ, ସିଙ୍ଗଲ ବଣ୍ଡ ସବୁ ଏନ୍, ଅର୍ଥାତ୍ 2 ମିଥାଇଲ୍ ପେଣ୍ଟେନ୍ ଆସିଲା। ବୁଝିପାରିଲ? ନେକ୍ସଟ ଆସ। ତାହେଲେ ବର୍ତ୍ତମାନ ଆସ, ଦେଖ, ଏ କମ୍ପାଉଣ୍ଡର ଆସିଲା କାର୍ବନ ଆସିଲା ଦେଖ 1 2 3 4 5। ନମ୍ବରିଂ କେଉଁ ପଟୁ କରିବା ନା ଏପଟୁ କଲେ 1 2ରେ ଡବଲ ବଣ୍ଡ, ଏପଟେ ହେଲେ 1 2 3ରେ ଡବଲ ବଣ୍ଡ। ତାହେଲେ ଡବଲ ବଣ୍ଡ ଆମେ ଜାଣିଛେ ଲିଷ୍ଟ ଲୋକାଣ୍ଟ ପାଇବ। ତାହେଲେ 1 2 3 4 5, ତାହେଲେ ପାଞ୍ଚଟା କାର୍ବନ ଆସିଲେ ୱାର୍ଡ଼ ରୁଟ୍ ଆସିଗଲା ପେଣ୍ଟ। 2 ପାଖରେ ଡବଲ ବଣ୍ଡ ଅଛି, ତାହେଲେ 2 ENE, pent 2 ENE। ତାପରେ ଆସ ନେକ୍ସଟ, ଏ କମ୍ପାଉଣ୍ଡଟା କ'ଣ ଆସିବ? ଏଠି ଡବଲ ଅଛି, ଏଠି ଟ୍ରିପୁଲ୍ ଅଛି। ତାହେଲେ ନମ୍ବରିଂ କେଉଁ ପଟୁ ହେବ ନା ଲୋଏଷ୍ଟ ସେଟ୍ ଅଫ୍ ଲୋକାଣ୍ଟ। ତାହେଲେ ରାଇଟ୍ ରହିଲେ 1 2 3 4 5 6, ତାହେଲେ ଏଠି ହେଲା 1 4। ଏପଟେ ଆସିଗଲେ ଏଠି ଆସିଲା 1 2 3 4 5 2 5, ଅର୍ଥାତ୍ ଏପଟେ କରେକ୍ଟ ଅଛି। ତାହେଲେ ଏଠି ସବଷ୍ଟିଚୁଏଣ୍ଟ ଆସିଲା କିଏ ଅଛି ଏଠି ନା କାର୍ବନ ଅଛି, କାର୍ବନ ପାଖରେ 3 ହାଇଡ୍ରୋଜେନ୍ CH3, ଅର୍ଥାତ୍ ମିଥାଇଲ୍। ତାହେଲେ ଆସିଲା ଏଠି 4 ମିଥାଇଲ୍, ଛଅଟା କାର୍ବନ ଅଛି। ତେଣୁ ଆସିଲା ହେକ୍ସ। ଆଗେ ଡବଲ ବଣ୍ଡ ଆସିବ, ଡବଲ ବଣ୍ଡ ଅଛି କେଉଁଠି? 4 ନମ୍ବର କାର୍ବନରେ। ତାହେଲେ 4 EN, 1 ପାଖରେ triple bond, 1 YNE, 4 methyl hex 4 EN 1 YNE। Next compound ଆସିଲା ଦେଖ, ଇଆଡ଼ୁ ହେଲେ ବି 1 2 3, 4 5 1 2 3 4 5, ଯୁଆଡ଼ୁ ହେଲେ ସମାନ ହେଉଛି। ତାହେଲେ ଆଡ଼ୁ କଲେ 1 2 3 4 5। ତାହେଲେ ଦେଖ, ଏଇଠି ଉପରକୁ ଏଠି ଗୋଟେ କାର୍ବନ ଅଛି, ଏଠି ତଳକୁ ଗୋଟେ କାର୍ବନ। ତାହେଲେ ଇଏ ବି ମିଥାଇଲ୍, ଏ ମିଥାଇଲ୍। ତାହେଲେ ଦୁଇଟା ମିଥାଇଲ୍ ଅଛି କେଉଁଠି? ଥ୍ରୀରେ। ତାହେଲେ ୟା ନେମିଂ କ'ଣ ହେବ ଏଠି ନା 3 3 ଡାଇ ମିଥାଇଲ୍, ପାଞ୍ଚଟା କାର୍ବନ, ପେଣ୍ଟ ସିଙ୍ଗଲ ବଣ୍ଡ ସବୁ ANE, 3 3 dimethyl pentane ଆସିଲା। ନେକ୍ସଟ ଏଇଟା ଆସିଲା, ଦେଖ, ଏଇଟା ଆସିଲା 1 2 3 4 1 2 3 4, ଚାରିଟା କାର୍ବନ। ତାହେଲେ ଇଆଡ଼ୁ ହେଲେ 1 2 3 4। ତାହେଲେ ଟୁ ପାଖରେ ଏଠି ମିଥାଇଲ୍, ଏଠି ମିଥାଇଲ୍। ତାହେଲେ ୟା ନାଁ କ'ଣ ଆସିଲା ଏଠି ଦେଖ ନା 2 2 ଡାଇମିଥାଇଲ୍, ଚାରିଟା କାର୍ବନ ଅଛି, ତେଣୁ କ'ଣ ଆସିଲା ନା but ANE, 2 2 dimethyl butane। ବୁଝିପାରିଲ ଏତିକି? ନେକ୍ସଟ ଆସ। ନେକ୍ସଟ ଆସିଲା ଏଠି ଦେଖ, ଏ କମ୍ପାଉଣ୍ଡ ଆସିଲା। ନମ୍ବରିଂ କେଉଁ ସାଇଡ଼ରୁ କରିବା ନା ଯୁଆଡ଼ୁ କଲେ ସେମ୍ ଆସୁଛି। ତେଣୁ 1 2 3 4 5, ଇଆଡ଼ୁ କଲେ ମଧ୍ୟ 1 2 3 4 5। ଇଆଡ଼ୁ ଦେଖ, ଲୋକାଣ୍ଟ ଆସିଲା 1 4, ଏପଟୁ କଲେ ବି 1 2 3 1 4 ଆସୁଛି। ତେଣୁ ଥ୍ରୀ ପାଖରେ କିଏ ରହିଲା ଏଠି? ଇଥାଇଲ୍। ଏଠି ହେଲା CH2, ଏଠି ଆସିଲା CH3, ଅର୍ଥାৎ C2H5 ମାନେ ଇଥାଇଲ୍। ତେଣୁ ଆସିଲା ଥ୍ରୀ ଇଥାଇଲ୍, ପାଞ୍ଚଟା କାର୍ବନ ଅଛି, ପେଣ୍ଟ, ଦୁଇଟା ଡବଲ ବଣ୍ଡ ଥିଲେ ୱାର୍ଡ଼ ରୁଟ୍ରେ ଏକ୍ସଟ୍ରା ଗୋଟେ ଏଡ୍ ହେଲା, ପେଣ୍ଟା ହେଇଗଲା, ଥ୍ରୀ ଇଥାଇଲ୍ ପେଣ୍ଟା। ୱାନ୍ରେ ଡବଲ ବଣ୍ଡ ଅଛି, ଫୋର୍ରେ ଡବଲ ବଣ୍ଡ, 1 4 di ENE। Next compound ଆସିଲା ଦେଖ ଏଠି 1 2 3 4 5 6, ଛଅଟା କାର୍ବନ। ତାହେଲେ ଥ୍ରୀ ପାଖରେ ଏଠି ସବଷ୍ଟିଚୁଏଣ୍ଟ କିଏ ଅଛି ଏଠି? CH3 methyl. ତାହେଲେ କ'ଣ ଆସିବ ଏଠି ନା ଥ୍ରୀ ମିଥାଇଲ୍। କାର୍ବନ ଆସିଲା କେତେଟା? ଛଅଟା କାର୍ବନ ଅଛି, ହେକ୍ସ। ତିନିଟା ଡବଲ ବଣ୍ଡ ଥିବାରୁ ୱାର୍ଡ଼ ରୁଟ୍ ଗୋଟେ ଏଡ୍ ହେଲା, ହେକ୍ସା। ୱାନ୍ରେ ଡବଲ ବଣ୍ଡ, ଥ୍ରୀରେ ଡବଲ ବଣ୍ଡ, ଫାଇଭରେ ଡବଲ ବଣ୍ଡ। ତାହେଲେ 1 3 5, ତିନିଟା ବସିଗଲେ କ'ଣ ହେଇଗଲା ଏଠି? Tri ENE, 3 methyl hexa 1 3 5 tri ENE। Next compound ଆସିଲା ୟାର ଦେଖ, ଏଠି ଫଙ୍କସନାଲ ଗ୍ରୁପ୍ ଅଛି, ତେଣୁ ନମ୍ବରିଂ ରାଇଟ୍ ସାଇଡ଼ରୁ ହେଲା 1 2 3 4। ଥ୍ରୀ ପାଖରେ ଦେଖ ଏଠି ମିଥାଇଲ୍, ଏଠି କାର୍ବନ ଅଛି, କାର୍ବନ ମାନେ ତିନି ହାଇଡ୍ରୋଜେନ୍ CH3। ତାହେଲେ କ'ଣ ହେଇଗଲା ଏଠି ନା ଥ୍ରୀ ମିଥାଇଲ୍, ତାପରେ ଆସିଲା ଚାରିଟା କାର୍ବନ ଅଛି, ତେଣୁ ଆସିଲା କ'ଣ ଏଠି? ବ୍ୟୁଟ୍, ଟୁ ପାଖରେ ଡବଲ ବଣ୍ଡ, 2 EN, two ପାଖରେ OH ଆଲକୋହଲ, 2 OL, ଅର୍ଥାତ୍ 3 methyl but 2 EN 2 OL। Two ପାଖରେ ଡବଲ ବଣ୍ଡ ଅଛି, ଟୁ ପାଖରେ ଆଲକୋହଲ ମଧ୍ୟ ଅଛି। ନେକ୍ସଟ ଆସିଲା ଦେଖ, ଏଠି ଫଙ୍କସନାଲ ଗ୍ରୁପ୍ ଏସିଡ୍ ଅଛି। ଏସିଡ୍ ଥିଲେ ଆମେ ଜାଣିଛେ ତା କାର୍ବନଟା ଏକ ନମ୍ବର ହେଇଥାଏ। ତାହେଲେ 1 2 3 4 5, ପାଞ୍ଚଟା କାର୍ବନ ହେଇଗଲା। ତାହେଲେ ଏଠି ହେଲା ଦୁଇଟା ସବଷ୍ଟିଚୁଏଣ୍ଟ ଅଛି କି ମିଥାଇଲ୍, ମିଥାଇଲ୍, ଏଠି ଅଛି ଅକ୍ଜୋ, ସି ଡବଲ ବଣ୍ଡଟା କ'ଣ ହୁଏ? ଅକ୍ଜୋ। ତେଣୁ କ'ଣ ଆସିବ? MNO, ଆଗେ ଏମ୍ ଆସିବ। ତେଣୁ ଟୁ ଟୁ ଆଲଫାବେଟିକାଲି ରହିଲା, 2 2 ଡାଇ ମିଥାଇଲ୍, ତାପରେ ଫୋର୍ ପାଖରେ ଆସିଲା ଫୋର୍ ଅକ୍ଜୋ, ପାଞ୍ଚଟା କାର୍ବନ ଅଛି, ପେଣ୍ଟାନ୍, ୱାନ୍ ହେଲା OIC acid, ଅର୍ଥାତ୍ pentanoic acid, 2 2 dimethyl 4 oxo pentanoic acid। ଏଇ ଟାଇପ୍ରେ ଗଲା ତୁମର ବଣ୍ଡ ଲାଇନ୍ ନୋଟେସନ୍। ଯେତେବେଳେ ଆସିବ ଏଇ ଟାଇପ୍ରେ ତାକୁ ନେମିଂ କରାଯାଇଥାଏ। ବା ଯଦି ୟାକୁ ତୁମେ ଡାଇରେକ୍ଟ ଜାଣି ନପାରିବ, ତାକୁ କନଭର୍ଟ କରିଦେବ। କ'ଣ କରିବା ଏଠି? ମନେକର ଏଇଟା ଆସିଲା ଦେଖ, ଏଇ କମ୍ପାଉଣ୍ଡଟା ଅଛି, ୟାକୁ କ'ଣ କରିବ ନା ଆମେ ଜାଣିଲେ ପାଞ୍ଚଟା କାର୍ବନ ଅଛି ଏଠି, 1 2 3 4 5।
ତାହେଲେ ପ୍ରଥମେ କ'ଣ କଲେ? ଏଠି 1, 2, 3, 4, 5ଟା କାର୍ବନ ଦେଲେ। 1 ନମ୍ବରରେ ରହିଲା କିଏ? ଏଠି ଏସିଡ୍ ଗ୍ରୁପ୍ ଅଛି। 2 ନମ୍ବରରେ ଦୁଇଟା, ଉପରେ ଗୋଟେ ତଳେ ଗୋଟେ, ତାହେଲେ ଏଠି ଗୋଟେ କାର୍ବନ, ଏଠି କାର୍ବନ, ତାହେଲେ ୟାକୁ 3 ହାଇଡ୍ରୋଜେନ୍, ଏ କାର୍ବନ ବି 3 ହାଇଡ୍ରୋଜେନ୍ ଦରକାର ହେଉଛି। ତାପରେ ଏଇଠି 4 ନମ୍ବରରେ କ'ଣ ଅଛି? ଡବଲ ବଣ୍ଡ ଓ ଅଛି। ତାହେଲେ ଏଠି ରହିବ କ'ଣ? ଏଠି 3 ହାଇଡ୍ରୋଜେନ୍, 1, 2, 3, 4, ଏଠି ଦରକାର ନାହିଁ, 1, 2, ତାହେଲେ ଏଠି 2 ହାଇଡ୍ରୋଜେନ୍, ଏ କାର୍ବନ ହେଇଛି 4ଟା। ବର୍ତ୍ତମାନ ଏଇ କମ୍ପାଉଣ୍ଡ ଯେଟା ଇଏ ହେଲା ସେଟା। ତାହେଲେ ବର୍ତ୍ତମାନ ହେଲା 1, 2, 3, 4, 5 ହେଇଗଲା। ତାହେଲେ ଏଠି କ'ଣ ହେଲା? 2,2-dimethyl 4-oxo pentanoic acid। ଏଟାକୁ କନଭର୍ଟ କରିବେ ଏମିତି, ତାପରେ ନେମିଂ କଲେ ବି ହେବ। ନହେଲେ ଡାଇରେକ୍ଟ ବୁଝିପାରୁଥିବ, ତାହେଲେ ଏଇଥିରେ ନମ୍ବରିଂ କରି ନେମିଂ କରିପାରିବ। ଏଇଟା କହୁଛେ କ'ଣ ନା ବଣ୍ଡ ଲାଇନ୍ ନୋଟେସନ୍। ଇଏ ଗଲା ତୁମର ନୋମେନକ୍ଲେଚର ହେଲା କି? ନେକ୍ସଟ କ୍ଲାସ୍କୁ ବାକି ଅଲଗା ନୂଆ ଚାପ୍ଟର ଷ୍ଟାର୍ଟ କରିବା। Thank you.